ପାର୍ବଣ ଋତୁରେ ରେଳ ବିଭାଗ ଦେଲା ବଡ଼ ଉପହାର। 1 କୋଟି ଯାତ୍ରୀଙ୍କ ସୁବିଧା ପାଇଁ ଚଲାଇବେ ସ୍ୱତନ୍ତ୍ର ଟ୍ରେନ୍। ପାର୍ବଣ ଋତୁ ପାଇଁ ଭାରତୀୟ ରେଲୱେ ଆଗକୁ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଭାରତୀୟ ରେଲୱେ ଦୁର୍ଗାପୂଜା, ଦୀପାବଳି ଏବଂ ଛଟ୍ ପୂଜା ଅବସରରେ 1 କୋଟିରୁ ଅଧିକ ଯାତ୍ରୀଙ୍କ ସୁବିଧା ପାଇଁ 6,000 ସ୍ୱତନ୍ତ୍ର ଟ୍ରେନ୍ ଚଲାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କର ସୂଚନା ଅନୁସାରେ ପାର୍ବଣ ସମୟରେ ଅତ୍ୟଧିକ ଭିଡ଼ ହେବ। ଏଥିପାଇଁ 108 ଟ୍ରେନ୍ରେ ଅତିରିକ୍ତ ସାମାନ୍ୟ ବଗି ସହ 12,500 ବଗି ଯୋଡ଼ାଯିବ। ବିଶେଷ କରି ବିହାର, ଉତ୍ତରପ୍ରଦେଶ ଏବଂ ପଶ୍ଚିମବଙ୍ଗ ଯାଉଥିବା ଅନେକ ଟ୍ରେନ୍ ରୁଟ୍ରେ ଦୁର୍ଗାପୂଜା, ଦୀପାବଳି ଏବଂ ଛଟ୍ ପୂଜା ସମୟରେ ପ୍ରବଳ ଭିଡ଼ ରହିଥାଏ। ତେବେ ଏହାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଛନ୍ତି ରେଳମନ୍ତ୍ରୀ। ତେବେ ମନ୍ତ୍ରୀ କହିଛନ୍ତି, ଚଳିତ ବର୍ଷ ପାର୍ବଣ ଋତୁ ପାଇଁ ଏପର୍ଯ୍ୟନ୍ତ 5975 ସ୍ୱତନ୍ତ୍ର ଟ୍ରେନ୍ ଆରମ୍ଭ କରାଯାଇସାରିଛି, ଯେତେବେଳେ କି ଗତ ବର୍ଷ ଏହି ସଂଖ୍ୟା 4429ରେ ଥିଲା। ଏହାଦ୍ୱାରା 1 କୋଟିରୁ ଅଧିକ ଯାତ୍ରୀଙ୍କୁ ଘରକୁ ଯିବାରେ ସୁବିଧା ହେବ। ତେବେ ସୂଚନା ରହିଛି, ଦୁର୍ଗାପୂଜା ଉତ୍ସବ ଅକ୍ଟୋବର 9ରୁ ଆରମ୍ଭ ହେଉଛି। ଅକ୍ଟୋବର 31ରେ ଦୀପାବଳି ଏବଂ ନଭେମ୍ବର 7, 8ରେ ଛଟ୍ ପୂଜା ପାଳନ କରାଯାଉଛି। ଆଉ ଯେଉଁଥିପାଇଁ ବାହାରେ ଚାକିରି କରିଥିବା ଲୋକ ନିଜ ନିଜ ଘରକୁ ଫେରିବେ। ତେବେ ଏହାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଛନ୍ତି ରେଳମନ୍ତ୍ରୀ, ଯାହାକୁ ନେଇ ଯାତ୍ରୀମାନଙ୍କୁ ଆଶ୍ୱସ୍ତି ମିଳିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।